ରାତି ପାହିଲେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। କେତେ ଗଣନା, କେତେ ଫନ୍ଦି ଫିକର। ଗୋଟିଏ ପଟେ ଡିଜିଟାଲ କ୍ୟାମ୍ପେନ୍, ଅନ୍ୟପଟେ ପ୍ରାର୍ଥୀ ଚୟନର ଗୋଲକଧନ୍ଦା। ଡିଜିଟାଲ କ୍ୟାମ୍ପେନ୍ରେ ଭୋଟରଙ୍କ ପାଖେ ପହଞ୍ଚିବା କଷ୍ଟସାଧ୍ୟ ହେଉଥିବା ବେଳେ ଏକାଧିକ ଆଶାୟୀଙ୍କୁ ନେଇ ପ୍ରାର୍ଥୀ ଚୟନ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ହାତରେ ସମୟ କମ୍, ତଥାପି ବିଜେଡି, ବିଜେପି ଓ କଂଗ୍ରେସର ଅଙ୍କ ଛିଡୁନି। ମାଳ ମାଳ ଆଶାୟୀଙ୍କୁ ନେଇ 853 ଜିଲ୍ଲା ପରିଷଦ ଲାଗି ଟିକେଟ୍ ବଣ୍ଟା ଫାଇନାଲ ଏଯାଏଁ ହୋଇପାରୁନି। ଶାସକ ବିଜେଡି ପାଇଁ ବର୍ତ୍ତମାନ ଏହା ବଡ଼ ଚ୍ୟାଲେଞ୍ଜ। ବିଧାୟକମାନଙ୍କ ଉପରେ ପ୍ରାର୍ଥୀ ଚୟନର ଗୁରୁଦାୟିତ୍ୱ ଥିବାରୁ ମାପିଚୁପି ନାଁ ଫାଇନାଲ କରୁଛନ୍ତି ନେତା। ଗତ ପଞ୍ଚାୟତ ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଥିବା ବିଜେପି ଏଥର ତୃଣମୂଳ ସ୍ତରର ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯାଉଛି। ଦଳର ବି ସମାନ ଅବସ୍ଥା। ଏକାଧିକ ଆଶାୟୀ ଥିବାରୁ ଏଯାଏଁ ପ୍ରାର୍ଥୀ ଅଙ୍କ ଛିଡ଼ିନି। କଂଗ୍ରେସର କିନ୍ତୁ ପ୍ରାର୍ଥୀ ଚୟନ ଅଧାରୁ ଅଧିକ ଶେଷ ହୋଇଥିବା ନେତା କହିଛନ୍ତି।
ଯଦିଓ କିଛିଟା ଅସୁବିଧା ସମ୍ମୁଖୀନ ହେଉଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରିସାରିଛୁ। ଯଦିଓ ଆଶାୟୀ ପ୍ରାର୍ଥୀ ବେଶୀ ଅଛନ୍ତି, ନିଶ୍ଚିତ ଭାବରେ ଆମ ଭିତରେ ଯାକୁ ପ୍ରାର୍ଥୀ ଚୟନ କରାଯିବ ତାକୁ ସମସ୍ତେ ସମର୍ଥନ କରିବେ ଏବଂ ଅଧିକାଂଶ ସରିସାରିଲାଣି, ଆଉ ବାକି ଯାହା ଅଛି ସେ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯିବ।
ହଡ଼ବଡ଼ ଟିକେ ହେଇଯାଇଛନ୍ତି ଯେଉଁ ରିଜର୍ଭେସନ୍ ଲାଷ୍ଟ ମୋମେଣ୍ଟରେ ସରକାର ବଦଲେଇଲେ। ଆଶାୟୀ ଅନେକ ହେବେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ଟିକଟ ପାଇବ ଅନ୍ୟମାନେ ତାକୁ ଦଳର ନିର୍ଦ୍ଦେଶ ମାନି କାମ କରିବେ।
ଲୋକ ଆରମ୍ଭ କରିବେ।
ଦେଖନ୍ତୁ, ପାଖାପାଖି 75%ର ଟିକଟ ଗତକାଲି ରାତି ସୁଦ୍ଧା ଆମର ଚୂଡ଼ାନ୍ତ ସରିଛି।
ପ୍ରାୟ 80% ଜିଲ୍ଲା ପରିଷଦ ଟିକେଟ କଂଗ୍ରେସ ଦଳ ଦେଇ ସାରିବ। ସେ ଦୁଇ ଦଳକୁ ରିଜେକ୍ଟ କରିଛନ୍ତି। ଗୋଟିଏ ଦରଦାମ, ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍। ଦ୍ୱିତୀୟଟି ନବୀନ ବାବୁ ଆଇନ ଶୃଙ୍ଖଳା।
ହାତରେ ଆଉ ମାତ୍ର କେଇ ଘଣ୍ଟା ସମୟ ଥିବାରୁ ପ୍ରାର୍ଥୀମାନେ ଆଜିଠାରୁ ନାମାଙ୍କନ ପତ୍ର ଲାଗି ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ରଖୁଛନ୍ତି। ଖାଲି ସେତିକି ନୁହେଁ, ଗାଁକୁ ଗାଁ ଆଉ ଘରକୁ ଘର ବୁଲି ପ୍ରଚାର ବି ଚଳାଇଛନ୍ତି। ସରକାରଙ୍କ ନିର୍ବାଚନୀ କଟକଣା ଭିତରେ ପ୍ରଚାର କରିବାକୁ ବାଧ୍ୟ ହେଉଛନ୍ତି ଆଶାୟୀ। ଡିଜିଟାଲ ମିଡିଆ ଓ ସୋସିଆଲ ମିଡିଆରେ ଜୋରଦାର ହେଉଛି ପ୍ରଚାର। ପଞ୍ଚାୟତରେ ଶେଷ ମୁହୂର୍ତ୍ତରେ ବି ବୈଠକ ବସି ପ୍ରାର୍ଥୀ ଚୟନ କରାଯାଉଛି।
ମୋର ସମସ୍ତ କାଗଜପତ୍ର ମୁଁ କାଢ଼ି ସାରିଛି। କାଲି ନମିନେସନ୍ ଦାଖଲ କରିବି। ମୁଁ ଏଇ ମାଣିତ୍ରୀ ପଞ୍ଚାୟତରେ ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷାଗତ ଯୋଗ୍ୟତାକୁ ପ୍ରାଧାନ୍ୟ ଦେଉଛି।
ମୋର ଟାର୍ଗେଟ୍ ଅଛି କାଲି, ଆସନ୍ତାକାଲି ମୁଁ ନମିନେସନ୍ କରିବି। ବରଦଡ଼ି ଜିପିରେ ମୁଁ ସରପଞ୍ଚ ଆଶାୟୀ ପ୍ରାର୍ଥୀ। 5 ଜଣଙ୍କୁ ନେଇକି ନମିନେସନ୍ କରିବାକୁ ଯିବା ପାଇଁ ପଡ଼ିବ ଏବଂ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ମାନିବାକୁ ପଡ଼ିବ।
21 ଯାଏଁ ଦାଖଲ ହେବ ନାମାଙ୍କନ ପତ୍ର। 22ରେ ମନୋନୟନ ପତ୍ର ଯାଞ୍ଚ ହେବ। 25 ପର୍ଯ୍ୟନ୍ତ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଫେବୃଆରୀ 16, 18, 20, 22 ଓ 24ରେ ଭୋଟ ପଡ଼ିବ। ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।